ତାଙ୍କ ଅନେକ ଗୁଡ଼ିଏ ଗୀତକୁ ମଧ୍ୟ ଅନୁକରଣ କରିଛନ୍ତି। ତାଙ୍କର ଗାଇବାର ଶୈଳୀକୁ ମଧ୍ୟ ସେମାନେ ଖୁବ୍ ଭଲ ପାଇଛନ୍ତି ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛନ୍ତି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ହେଉଛନ୍ତି ପ୍ରେମାନନ୍ଦ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରେମାନନ୍ଦ, ଆପଣ ଏବେ ଯେତେବେଳେ ଏ ଖବରଟି ଶୁଣିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ ଆଉ ଗୋଟିଏ ସକିଂ ମଧ୍ୟ, କାରଣ ପ୍ରଣବ ପଟ୍ଟନାୟକ ଗୋଟିଏ ନାଁ ନୁହେଁ, ଅନୁଷ୍ଠାନ ବୋଲି କୁହାଯାଏ। ଆଉ ସେ ଅନେକ ଗୁଡ଼ିଏ ଗୀତ ଏମିତି କାଳଜୟୀ ସଙ୍ଗୀତ ତାଙ୍କର ରହିଛି ଯାହାକୁ ଆମେ ମନେ ପକାଇଥାନ୍ତେ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଯୁବପିଢ଼ିମାନେ ସେସବୁ ଗୀତକୁ ଶୁଣୁଛନ୍ତି। ତାଙ୍କର ଅବଦାନ କଥା ଯଦି ଆପଣ ଦେଖିବେ, ଅନେକ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। କେବଳ ଚଳଚ୍ଚିତ୍ର ନୁହେଁ, ଆଲବମରେ ମଧ୍ୟ ଅନେକ ଗୀତ, ଯାହା ଏବେ ବି ସେସବୁକୁ ଆମେ ଯଦି ତାଲିକା କରିବା ହୁଏତ କମ୍ ପଡ଼ିଯିବ, 200ରୁ ଅଧିକ ଚଳଚ୍ଚିତ୍ର।
ନିଶ୍ଚିତ ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଗୋଟେ ଦୁଃଖଦ ଖବର। ଏବଂ ମୁଁ ନୁହେଁ, ସମସ୍ତେ ଯିଏ ବି ଶୁଣିଛନ୍ତି ଆଶ୍ଚର୍ଯ୍ୟ ହେଇଛନ୍ତି। ମୋତେ ଯେତେବେଳେ ଫୋନ ଆସିଲା ମୁଁ ବିଶ୍ୱାସ କରିପାରିଲିନି। ତାପରେ ଯାହାକୁ ବି ଫୋନ କଲି ସେ ସବୁ ଆଶ୍ଚର୍ଯ୍ୟ, କଣ କହୁଛନ୍ତି, ସତ ନା ମିଛ? ତେଣୁ ବିଧିର ବିଧାନ, କେତେବେଳେ ଆସିଛନ୍ତି କେତେବେଳେ ଯିବେ ସେ ନିର୍ଦ୍ଧାରିତ ସମୟ ଲେଖା ହେଇଛି। ବହୁତ ଦିନ ହେଲା ପ୍ରଣବ ଭାଇ ମାନେ ଥିଲେ, ଅସୁସ୍ଥ ଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସଦ୍ଗତି ମିଳୁ, ପରିବାରକୁ ସହିବାର ଶକ୍ତି ଦିଅନ୍ତୁ। ସ୍ୱଶରୀରରେ ସେ ଆମ ପାଖରୁ ଯାଇଛନ୍ତି ସତ, କିନ୍ତୁ ସେ ଯେତିକି ଗାଇ ଯାଇଛନ୍ତି, ଯେତିକି କଣ୍ଠସ୍ୱର ଛାଡି ଦେଇଛନ୍ତି ଆମ ପାଖରେ ଏବଂ ସମସ୍ତ ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକିରି ରହିବେ। ଏଇଟା ତେଣୁ ଗୋଟେ କଳାକାର କେବେ ମରେ ନାହିଁ। କଳାକାରର ଶରୀର ଯାଇପାରେ, କିନ୍ତୁ କଳାକାରର କଳା ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ଅମର ହେଇକି ରହେ। ତେଣୁ ଗୋଟେ କଳାକାର ହେଇ ଜନ୍ମ ହବା ଏଟା ଗୋଟେ ମାନେ ପୁଣ୍ୟ ଏବଂ ମୋ ହିସାବରେ ଗୋଟେ କଳାକାରକୁ ଭଗବାନଙ୍କର ବ୍ଲେସିଂସ ଥାଏ, ଯୋଉଥିପାଇଁ ସେମାନେ କେତେ ଶିଳ୍ପପତି ଆସିବେ ଯିବେ ସବୁ ଯେକୌଣସି ଇଏ, କିନ୍ତୁ ମନେ ରଖିଲା ଭଳି ଗୋଟେ କଳାକାରକୁ ସେଇଭଳି ଆଶୀର୍ବାଦ ମିଳିଥାଏ, ଯାକୁ ଯୁଗ ଯୁଗ ପାଇଁ ଶହ ଶହ ବର୍ଷ ପରେ ବି ପ୍ରଣବ ତାଙ୍କୁ ମନେ ପକେଇଛନ୍ତି, ରହିବେ, ମନେ ରହିବେ। ତେଣୁ ଗୋଟେ କଳାକାର ଜନ୍ମ ନେଇକିରି ଜନ୍ମ ହବାଟା ଗୋଟେ ବହୁତ ବଡ କଥାଟିଏ। ତେଣୁ
ଅନେକ ଚଳଚ୍ଚିତ୍ରକୁ ସେ ଲୋକପ୍ରିୟତାର ଶିଖରରେ ମଧ୍ୟ ପହଞ୍ଚାଇଛନ୍ତି, ଅର୍ଥାତ୍ ତାଙ୍କର ଗୀତ ଯାହା ଲୋକପ୍ରିୟତାର ଶିଖରରେ ପହଞ୍ଚାଇଛନ୍ତି। କିନ୍ତୁ ଆପଣ ତାଙ୍କର ଗୋଟେ ବ୍ୟକ୍ତିଗତ ସମୟ ଏମିତି କିଛି ବିତେଇଛନ୍ତି, ତାଙ୍କ କିଛି ସ୍ମୃତି ଆପଣ ମନେ ପକାଇବା ପାଇଁ ଚାହିଁବେ?
ଅଛି। ମୁଁ ଏଇ ଏବେ ନ୍ୟୁଜ୍ 8 ନେଇଯାଇଛି, ସେତେବେଳେ ୟୁଟ୍ୟୁବ ଓଡ଼ିଆ ଥିଲା ଯୋଉ ଇଏ ଚ୍ୟାନେଲ, ସେତେବେଳେ ଗୋଟେ ରିଆଲିଟି ଶୋରେ ଜଜ୍ ହେଇ ବସିଥିଲି ଏବଂ ପ୍ରଣବ ଭାଇ ଆସିଥିଲେ ଡିସ୍କସନ ଏବଂ ତାଙ୍କ ସହିତ ଗୋଟେ କାମ କରିବାର ଚ୍ୟାନେଲ ପାଇଁ ସୁଯୋଗ ପାଇଥିଲି। ଏବଂ ଯେତେବେଳେ ମୁଁ ଚିନ୍ତା କଲି ଯେ ପ୍ରଣବ ଭାଇଙ୍କୁ ନେଇକରି ଗୋଟେ ପ୍ରୋଜେକ୍ଟ କରାଯିବ, ଜଣେ ଗୀତିକାର ଲେଖିଥିଲେ ଏବଂ କହିଲେ ଆମର ପ୍ରଣବ ପଟ୍ଟନାୟକ ହିଁ ଗାଇବେ। ମୁଁ ଭାଉଜଙ୍କ ସହିତ କଥା ହେଲି ଏବଂ ତା ପରେ ପରେ ତାଙ୍କ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ମେଡିକାଲରେ ଆଡମିଟ୍ ହେଲା। ମୁଁ ଭାଉଜଙ୍କ ସହିତ କଥା ହେଲା ପରେ ଭାଉଜ କହିଲେ ସେ ମନେ ପକାଉଛନ୍ତି ତମକୁ, ସେ ଟିକେ ରିକଭର, ଟିକେ ସୁସ୍ଥ ହେଇଯାଆନ୍ତୁ ତ ଆମେ କରିବା। ଏବଂ ସେଇଟା ମୋର ଦୁର୍ଭାଗ୍ୟ, ମୁଁ ଆଉ ଗୀତ କରିପାରିଲିନି। ସେ ଆଉ ସୁସ୍ଥ ହେଇକିରି ଆଜି ତାଙ୍କର ଏଭଳି ଅବସ୍ଥା, ସେଇଟା ମୋର ଜୀବନର ଗୋଟେ ଅଫସୋସ ରହିଯିବ। କିନ୍ତୁ ମୁଁ ଯୋଉ ଅଳ୍ପ କିଛି କାମ କରିଛି ସେଇଟା ନିଶ୍ଚିତ ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଏବଂ ମୋର ମନେ ଅଛି ଷ୍ଟୁଡିଓରେ ମୁଁ ଯେତେବେଳେ ଫଟୋ ଉଠେଇବାକୁ କହିଲି, ପ୍ରଣବ ଭାଇ କହିଲେ ନାଇଁ, ମୁଁ ଖୁସିରେ ଟିକେ ହକ୍ କରିକି ଫଟୋ ଉଠେଇବି। ସେ ଫଟୋଟା ଯେତେବେଳେ ଦେଖିଲେ ବି ପ୍ରଣବ ଭାଇଙ୍କୁ ସେ ଫଟୋଟା ମନେ ରହିବ ଏବଂ ସେ କାମ ମନେ ରହିବ। ଏବଂ ଭାରି ସ୍ନେହ, ସବୁବେଳେ ପ୍ରଶଂସା କରନ୍ତି। ସେ କାହାକୁ କେବେ ନିନ୍ଦା କରିବାର ଆମକୁ ସମସ୍ତଙ୍କୁ ମାନେ କହନ୍ତି ଏବଂ ରେକ୍ଟିଫାଇ କେମିତି କରିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, କେମିତି ଗାଇବ। ଏଭଳି ବୟସରେ ବି ଗୋଟେ ଲାଷ୍ଟଲି ଗୋଟେ ଫଙ୍କସନରେ ଭେଟ ହେଇଥିଲୁ ସୂଚନା ଭବନରେ, ଏବଂ ସେ ସେଇ ବୟସରେ ବି ମୁଁ ସେତେବେଳେ ଦେଖୁଥିଲି, ମୁଁ କହିଲି ଏତେ ବୟସରେ ବି, ପରିଣତ ବୟସରେ ବି ତାଙ୍କ ଭଏସର ଦମ, ଭଏସର କ୍ଲାରିଟି ସେଠି ଡିସ୍କସନ କରାଯାଉଥିଲା। ଏବଂ ଯାହା ଯେତେବେଳେ ବିଧିର ବିଧାନ, ତେଣୁ ମୁଁ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କ ଅମର ଆତ୍ମାର ସଦ୍ଗତି ମିଳିବ ଏବଂ ପରିବାର
ନିଶ୍ଚିତ ଭାବରେ। ପ୍ରେମାନନ୍ଦ, ଆପଣ ଦେଖିବେ ଗତ 2 ବର୍ଷ ଧରି ସେ ଟିକେ ଅସୁସ୍ଥ ରହିଥିଲେ, ସେଇଥିପାଇଁ ହୁଏତ ବିଶେଷ କାର୍ଯ୍ୟକ୍ରମକୁ ଯାଇପାରୁନଥିଲେ କିମ୍ବା କରିପାରୁନଥିଲେ। କିନ୍ତୁ ତା ପୂର୍ବରୁ ଆମେ ଦେଖିଛନ୍ତି ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଥିଲେ ଏବଂ ଯେକୌଣସି ଇଣ୍ଟରଭ୍ୟୁଜରେ ମଧ୍ୟ ସେ ସମସ୍ତଙ୍କ କଥା ରକ୍ଷା କରନ୍ତି ଆଉ ଆସନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କର କଥାକୁ ରଖନ୍ତି। ଆଉ ଖୁବ୍ ସରଳ, ସ୍ନେହୀ, ଅମାୟିକ ବ୍ୟକ୍ତିତ୍ୱ ତାଙ୍କର, ସେଇଥିପାଇଁ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି ମଧ୍ୟ। ଅନେକ ଜାତୀୟ ସ୍ତରର ଗାୟକଙ୍କ ସହିତ ସେ ସମୟରେ ଗାଇଥିଲେ। 1958ରୁ ତାଙ୍କର ଏ କ୍ୟାରିୟର କଥା ଆମେ କହୁଛନ୍ତି, ମାରେ ସେ ଗୀତ ଗାଇଥିଲେ। ତେଣୁ ଓଡ଼ିଆ ସଙ୍ଗୀତ ଜଗତକୁ ନେଇକରି ଆଉ ଏଇ ସିନେମା ଜଗତକୁ ନେଇକି ତାଙ୍କର ବିଶେଷ ଆଲୋଚନା କ'ଣ ରହିଥାଏ, କ'ଣ ସେ ସବୁବେଳେ ଗୋଟେ ସ୍ୱପ୍ନ ରଖିଥାନ୍ତି?
ଦେଖନ୍ତୁ, ସେ ସବୁବେଳେ ନୂଆ ପିଢିମାନଙ୍କୁ କୁହନ୍ତି, ଆମମାନଙ୍କୁ ଯେତେବେଳେ ବି ମୋ ସହିତ ବି ସ୍ପେଶାଲ ଯେତେବେଳେ ବି ମିଶନ୍ତି, ଯେକୌଣସି ପ୍ରୋଗ୍ରାମରେ, ସୂଚନା ଭବନ ହଉ, ରବୀନ୍ଦ୍ର ମଣ୍ଡପରେ ହଉ, ପ୍ରାୟ ଭେଟ ହୁଅନ୍ତି। ଯେକୌଣସି ଫଙ୍କସନ ବସିଲେ ମୁଁ ଯାଇ ଯେତେବେଳେ ପ୍ରଣାମ କରେ, ବସନ୍ତି, ଭାରି ଖୁସିରେ ବସନ୍ତି। ବହୁତ ବଢିଆ କରୁଛି ରେ, ଏମିତି କର, ସେମିତି କର, ତୁ ଗୋଟେ ଭଲ ମେଲୋଡି ଯୋଉ ଅଛି, ଯୋଉ ଗୀତରେ ମେଲୋଡି ନାହିଁ ଜୀବନ ନାହିଁ, ଏମିତି କହନ୍ତି। ଏବଂ ତାଙ୍କ କଥାରୁ ମତେ ଯେତେବେଳେ କହନ୍ତି, ମୁଁ ମୋ ଘରେ ଆସିବି ଡିସ୍କସନ କଲେ, ମୁଁ କହେ ପ୍ରଣବ ଭାଇ ଆଜି ମତେ ଏତେ ପ୍ରଶଂସା କଲେ। ଏବଂ ତାଙ୍କର ଏଇ ଯୋଉ ପଦେ ପଦେ କଥା ହିଁ ଆମକୁ ଆଗକୁ ବଢିବା ପାଇଁ, ଆମକୁ କିଛି କାମ କରିବା ପାଇଁ ମାନେ ଇଚ୍ଛା, ମାନେ ଗୋଟେ ଉପଦେଶ, ଯେମିତି ଉପଦେଶ ଦେଲା ଭଳି ଆମକୁ ଆଗକୁ ବଢିବା ପାଇଁ ଗୋଟେ ପ୍ରେରଣା ମିଳେ। ଏବଂ ସେ ସମସ୍ତଙ୍କୁ ପ୍ରଶଂସା କରନ୍ତି। ଯେତେ ନୂଆ ନୂଆ ଛୁଆ ବି, ଆରେ ବହୁତ ବଢିଆ ଗାଉଛି, ସିଏ ବୟସରେ ବି ଏତେ ଭଲ ଗାଇଲା ପରେ ବି ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି। ସେଇଟା ହଉଛି ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା। ଏବଂ ମୁଁ ଏତିକି କହିବି, ମାନେ ତାଙ୍କୁ କୁନି ଭାଇ କୁନି ଭାଇ ବୋଲି ସମସ୍ତେ ପ୍ରାୟ ନିକ୍ ନେମ୍ ତାଙ୍କର ଡାକନ୍ତି। ଏବଂ ସେ ଭାରି ଯାହା କହନ୍ତି ଭାରି ସ୍ପଷ୍ଟବାଦୀ, ଭାରି ସ୍ପଷ୍ଟବାଦୀ, ଆଗରେ ହିଁ କହନ୍ତି। ଏବଂ ମୁଁ ଏତିକି କହିବି, ସେ ତାଙ୍କର ସେଭଳି ଗୋଟେ କଳାକାରକୁ ଆମେ ହରେଇ ନିଶ୍ଚିତ ଆମେ ଗୋଟେ ଯୁଗର ଅବସାନ ଘଟିଲା ବୋଲି ଆମେ ନିଶ୍ଚିତ କହିବା।
ଆଉ ସଙ୍ଗୀତ ଜଗତକୁ ତାଙ୍କର ସବୁଠୁ ବଡ଼ ଅବଦାନ ଆପଣ କୋଉଟା ଭାବନ୍ତି? ତାଙ୍କର କୋଉ ଗୀତଟିକୁ ଆପଣ ଭାବନ୍ତି ଯେ ସଙ୍ଗୀତ ଜଗତରେ ସେ ଗୋଟେ ସେ ଗୀତ ପରିବର୍ତ୍ତନ ଆଣିଥିଲା, ଆଉ ସେଇଭଳି ଗୀତ ମଧ୍ୟ ଏବେ ବି ଆମେ ଶୁଣୁଛନ୍ତି, ଆଗକୁ ମଧ୍ୟ ସେଇ ଗୀତର ସବୁବେଳେ ଚାହିଦା ରହିବ?
ଦେଖନ୍ତୁ, ତାଙ୍କର ତ ପ୍ରଣବ ଭାଇଙ୍କର ପ୍ରତ୍ୟେକଟି ଗୀତ ଆମ ସଙ୍ଗୀତ ଦୁନିଆ ପାଇଁ, ସଙ୍ଗୀତ ଜଗତ ପାଇଁ ଅବଦାନ। କିନ୍ତୁ ମୁଁ ଯଦି କହିବି ଯେ ମାଝିରେ ଗୀତ ସମସ୍ତଙ୍କ ମନରେ, ସେ ଗୀତ ଅଡିଓ ଶୁଣିଲେ ବି ଦେଖାଯାଏ ଯେ ଏମିତି ଡଙ୍ଗା ଗୋଟେ ନଈ ମଝିରେ ସେ ଡଙ୍ଗାଟି ଭାସି ଭାସି ଆସୁଛି, ଡଙ୍ଗାରେ କେହି ନାବିକଟି ଅଛି, କିଏ ଅଛନ୍ତି। ମାନେ ଗୀତ ଅଡିଓ ଶୁଣିକିରି ବି ଭିଜୁଆଲ କରି ହେଇଯାଉଥିଲା ଯେ ମାଝିରେ ମାନେ ଗୋଟେ ମାଝିଟିଏ ବା ନାଉରୀଟିଏ ଡଙ୍ଗାଟାକୁ ବାହୁଥିବ ଏବଂ ବହୁଥିବ ଏବଂ ଡଙ୍ଗାଟା ନଈ ଭିତରେ ଯାଉଥିବ। ତେଣୁ ସେ ହେଇଥିଲା ତାଙ୍କର ସେ ଗୀତର ମାନେ ପେହଚାନ। ଆଜିକାଲି ତ ଆମେ ଭିଜୁଆଲ ଦେଖିଲା ପରେ ବି ଗୀତକୁ ଫିଲ୍ କରିପାରୁନୁ ଯେ ଇଏ ପ୍ରକୃତରେ ଗୀତ କଣ ପାଇଁ ହଉଛି କଣ ନାହିଁ। କିନ୍ତୁ ସେତେବେଳେ ଅଡିଓ ଶୁଣିଲେ ବି ଜଣା ପଡୁଥିଲା ନା ଏଇଟା ଇଏ ଗୀତର କ୍ୟାରେକ୍ଟର କଣ, ଏଇ ଗୀତ ଭିଜୁଆଲ କଣ ହେଇଥିବ, ଏ ଭିଜୁଆଲ ବି ଆଖି ଆଗକୁ ଆସି ଯାଉଥିଲା। ତେଣୁ ପ୍ରତ୍ୟେକଟି ଗୀତ, ପୁରୁଣା ଗୀତ ଯେତେବେଳେ ଦେଖନ୍ତୁ, ପ୍ରଣବ ଭାଇଙ୍କର ହୁଅନ୍ତୁ, ଯାହାର ହୁଅନ୍ତୁ, ସେ ଗୀତର ଜୀବନ ଥିଲା ଏବଂ ଆଜିକାଲି ଗୀତରେ ପବନ ଅଛି।
ନିଶ୍ଚିତ ଭାବରେ ଆଉ ସେ ସବୁ ଗୀତକୁ ମନେ ପକାଉଛନ୍ତି ସମସ୍ତେ ଆଜି ଦିନରେ। କିନ୍ତୁ ପ୍ରଣବ ପଟ୍ଟନାୟକ ତାଙ୍କର ଦେହାନ୍ତ ହୋଇଛି ସତ, ଆପଣ ଯେମିତି କହିଲେ କଳାକାରଟିଏ କେବେ ମରେ ନାହିଁ, ସେ କଳା କେବେ ମରେ ନାହିଁ ଏବଂ ସେ ତାଙ୍କର ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ଅନେକ ସ୍ମୃତି ଆମ ହୃଦୟରେ ଛାଡ଼ି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରେମାନନ୍ଦ, ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ସିଙ୍ଗର ସୋହିନୀ ମିଶ୍ର ମଧ୍ୟ ଅଛନ୍ତି। ସୋହିନୀ, ଗୋଟିଏ ଦୁଃଖଦ ଖବର ସାରା ସଙ୍ଗୀତ ଜଗତ ପାଇଁ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି ଏବଂ ଆପଣ ଏ ଖବରଟି ନିଶ୍ଚିତ ଭାବରେ ଯେତେବେଳେ କିଛି ପ୍ରତିକ୍ରିୟା ଆସୁଛି ଶୁଣିନେବା।
ମୁଁ ଜାଣିଛି ସେ ହେଉଛନ୍ତି ମାଝୀ ସ୍ପେଶିଆଲ। ଯଦି ମାଝୀ କୌଣସି ଫିଲ୍ମରେ ତିଆରି ହେଲା, ସେ ପ୍ରଫୁଲ୍ଲ କରଙ୍କର ହଉ, ଶାନ୍ତନୁ ମହାପାତ୍ରଙ୍କ ହଉ, ବାସୁଦେବ ରଥଙ୍କର ହଉ, ତିନି ତିନିଟା ଚାରି ଚାରିଟା ମାଝୀ ଆପଣ ଦେଖନ୍ତୁ, ତାଙ୍କର ସୁପରହିଟ୍। ଯାରେ ମାଝୀ ଯାଠୁ ଆଜି ମାଝୀ, ଶେଷ ଶ୍ରାବଣ, ସବୁଗୁଡ଼ିକ ତାଙ୍କର ସୁପରହିଟ୍। କାହିଁକିନା ମାଝୀ ଗୀତ ଗାଇବା ଭଳିଆ ଯେଉଁ ଝୁଙ୍କ ଏବଂ ସେଇ ଯେଉଁ ଚେଷ୍ଟ ପାୱାର ଏବଂ ଥ୍ରୋଇଂ ନେଚର ଏବଂ ରେଞ୍ଜ, ସେଇଟା ପ୍ରଣବ ପଟ୍ଟନାୟକ ଛଡ଼ା ମୁଁ ଭାବୁଛି ବୋଧେ ସେ ସମୟରେ ଓଡ଼ିଶାରେ କାହାର ନଥିଲା। ଏବଂ ଆଜି ଶୂନ୍ୟସ୍ଥାନ ମୋ ପାଇଁ ନୁହେଁ, ମୋ ଭିତରେ ସିଏ ଅଛନ୍ତି, ସବୁବେଳେ ଥିବେ ଏବଂ ତାଙ୍କ ଶୂନ୍ୟସ୍ଥାନ ମୁଁ ମୋ ପରିବାର ଭିତରେ କେବେ ରହିବ ନାହିଁ, କାହିଁକି ନା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆଜି ସେ ନାହାନ୍ତି, ହଁ, ଖାଲିରେ ଖାଲି ଲାଗୁଛି, ଖାଲି ଖାଲି ଲାଗିବ, କିଛି ଦିନ ଚଳିବାକୁ ପଡ଼ିବ। ତାପରେ ସେ ଯେମିତି ଥିଲେ ଆମ ପାଖରେ, ତାଙ୍କର କୃତି ସ୍ମୃତି ଅମ୍ଳାନ ହେଇକି ଆମମାନଙ୍କ ପାଖରେ ରହିବ। ସାରା ଓଡ଼ିଶାବାସୀ ତାଙ୍କୁ ଝୁରିବେ, କିନ୍ତୁ ତାଙ୍କ ଗୀତ ଯେତେବେଳେ ବାଜିଯିବ ସମସ୍ତେ ଫେର ଚୁପ୍ ହେଇଯିବେ ଯେ he is alive and his voice is alive. କାହିଁକିନା ସେ ଚୁପଚାପ ଥାଆନ୍ତି, ବିଶେଷ କଥା କୁହନ୍ତିନି, ଆଉ ଯେତେବେଳେ କଥା କୁହନ୍ତି ଗୀତରେ କୁହନ୍ତି। ଏବଂ ସେଇ ଗୀତର ନାୟକ ମୁଁ କହିବି, ସବୁଠୁ ଗୁରୁ ଗମ୍ଭୀର ଗଳା ହେଉଛି ପ୍ରଣବ କିଶୋର ପଟ୍ଟନାୟକଙ୍କର। ଏତେ ଗମ୍ଭୀର ଗଳା, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ପତଳା ଲୋକ ଏତେ ଗମ୍ଭୀର ଗଳା କେମିତି ଆସୁଛି ଏବଂ କୁଆଡ଼ୁ ଆସୁଛି। କାରଣ ସେଇ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ପୁଣି ଆଉ ଥରେ ରିପିଟ୍ କରୁଛି, ତାଙ୍କର ସହଧର୍ମିଣୀ କସ୍ତୁରିକା ପଟ୍ଟନାୟକ ସେ ଜାଣିଛନ୍ତି ମୁଁ ତାଙ୍କ ସହିତ କେବେଠୁ ଜଡ଼ିତ।
କିଛି ସିନେମାରେ ବି ତାଙ୍କ ସହିତ ଆପଣ କାମ କରିଥିବେ, କେମିତି?
ପ୍ରତିକ୍ରିୟା ଆମେ ଶୁଣୁଛନ୍ତି, ତମାମ ପ୍ରତିକ୍ରିୟା ଆସୁଛି। ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି। ଆମ ସହିତ ସୋହିନୀ ମିଶ୍ର ଅଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସେ। ସୋହିନୀ, ଓଡ଼ିଆ ଗୀତ ସଙ୍ଗୀତକୁ ଯେ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବିଶେଷ ଅବଦାନ ଯେ କଳାକାରମାନେ ରଖିଛନ୍ତି, ତାଙ୍କ ଭିତରେ ପ୍ରଣବ ପଟ୍ଟନାୟକଙ୍କର ଅବଦାନ ମଧ୍ୟ କହିଲେ ସରିବ ନାହିଁ। 200ରୁ ଓଡ଼ିଆ ବା ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ଅନେକ ଗୀତକୁ ଆମେ ଏବେ ବି ମନେ ପକାଉଛନ୍ତି। ତାଙ୍କର ଏ ଦେହାନ୍ତ ଖବର ସମସ୍ତଙ୍କ ପାଇଁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସମସ୍ତଙ୍କ ଆଖିରେ ଅଶ୍ରୁ ଆଉ ମନରେ କୋହ ମଧ୍ୟ। ତାଙ୍କ ବିୟୋଗରେ ଓଡ଼ିଶାର କଳା ସଂସ୍କୃତି ଜଗତରେ ଏଇ ଯେଉଁ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଆପଣ କ'ଣ କହିବେ?